ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ଆର୍ଏସ୍ଏସ୍ର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଇନ୍ଦ୍ରେଶ କୁମାର ମଙ୍ଗଳବାର କିଟ୍ ଏବଂ କିସ୍ ପରିଦର୍ଶନରେ ଆସିଥିଲେ। ଏହି ଅବସରରେ କିସ୍ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କହିଛନ୍ତି, ଛାତ୍ରାବସ୍ଥାରୁ ଜୀବଜଗତର ପ୍ରତ୍ୟେକଙ୍କୁ ସମ୍ମାନ, ସ୍ୱୀକୃତି ଏବଂ ପ୍ରେମ ବନ୍ଧନରେ ବାନ୍ଧି ହୋଇପାରିଲେ ସମାଜରେ ପିଲାମାନେ ଜଣେ ଜଣେ ପ୍ରକୃତ ମଣିଷ ହୋଇପାରିବେ। କିସ୍ ଏକ ଉତ୍କୃଷ୍ଟ ସ୍ଥାନ ହୋଇଥିବାରୁ ପିଲାମାନେ ଜ୍ଞାନ ଆହରଣ କରିବାର ସୁଯୋଗ ହାତଛଡ଼ା କରିବା ଉଚିତ ନୁହେଁ। ସମସ୍ତେ ମିଳିତ ଭାବରେ ଜ୍ଞାନର ବିକାଶ ଦିଗରେ ଚେଷ୍ଟିତ ହେବା ଉଚିତ ବୋଲି ପ୍ରଫେସର ଗଣେଶୀ ଲାଲ କହିଥିଲେ। ଏଭଳି ସୁଯୋଗ ସୃଷ୍ଟି କରିଥିବାରୁ ସେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ଅନ୍ୟତମ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଇନ୍ଦ୍ରେଶ କୁମାର ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ମା ମାତୃଭୂମିର ସେବା କରିବାକୁ ଆହ୍ୱାନ ଦେଇଥିଲେ। ଭାରତର ସହର ହେଉ କି ଗାଁ, ଯେଉଁଠି ଆମେ ବାସ କରୁ ପଛେ ଆମେ ସମସ୍ତେ ଆଦିବାସୀ ବୋଲି ସେ କହିଥିଲେ। କିସ୍ ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇ କହିଥିଲେ, କିସ୍ ହେଉଛି ତୁମର ସୁରକ୍ଷା କବଚ। ଶୃଙ୍ଖଳାକୁ ଆପଣାଇବା ସହିତ ଅହଙ୍କାର, ବିଦ୍ୱେଷ ଭାବକୁ ତ୍ୟାଗ କରି ପାରସ୍ପରିକ ସ୍ନେହ, ଶ୍ରଦ୍ଧା, ଭାଇଚାରା ସୃଷ୍ଟି କରିପାରିଲେ ଭାରତ ଏକ ସଶକ୍ତ ରାଷ୍ଟ୍ରରେ ପରିଣତ ହୋଇପାରିବ ବୋଲି ଇନ୍ଦ୍ରେଶ କୁମାର କହିଥିଲେ। ନିଜ ମଧ୍ୟରେ ଦେଶାତ୍ମବୋଧକ ଭାବନା ସହିତ ପ୍ରକୃତି ପ୍ରତି ଆଦର ଭାବ ଜାଗ୍ରତ କରାଇବାକୁ ସେ ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇଥିଲେ। ଏହି ଅବସରରେ କିଟ୍ ଓ କିସ୍ ପ୍ରତିଷ୍ଠାତାଙ୍କ ପ୍ରୟାସକୁ ପ୍ରଶଂସା କରି କହିଛନ୍ତି, ଜନଜାତି ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପରିବାରର ବିକାଶ ଏବଂ ସେମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ କିସ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି କାର୍ଯ୍ୟକ୍ରମରେ ବାବା ରାମନାରାୟଣ ଦାସ ଛାତ୍ରଛାତ୍ରୀଙ୍କୁ ଆଶୀର୍ବାଦ ବଚନ ପ୍ରଦାନ କରିଥିବା ବେଳେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଦୀପକ କୁମାର ବେହେରାଙ୍କ ସମେତ କିଟ୍ ଏବଂ କିସ୍ର ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ।
लॉर्ड कृष्णा, प्रभु जगन्नाथ, उनकी संस्कृति का बहुत अच्छे से विश्लेषण कर कर हम सब के अंदर उतारने का उपक्रम हो गया है। Respect all, love all and accept all. सबको स्वीकार करें, सबको प्यार करें, सबका सम्मान करें। That is what मैं नहीं तू ही। इस दुनिया में दो तरह के लोग हैं, one is fallible and the other is infallible.
आप उड़ीसा के वनों के आदिवासी। मेरे से किसी ने पूछा, जब मैंने 1970 में मैकेनिकल इंजीनियरिंग पैक से पास किया था, तो मैंने कहा उनको, हम हरियाणा और पंजाब के गांव के आदिवासी। तो उन्होंने कहा फिर ये जो शहरों में रहते हैं? मैंने कहा ये शहरों के आदिवासी हैं, पूरा हिंदुस्तान आदिवासी था, है और सदा रहेगा। हम आदिवासियों से कोई दुनिया की ताकत हिंदुस्तान ना छीन सकी है, ना छीन सकेगी। इस विश्वास को जो पैदा करे वह हिंदुस्तान की खुशबू और खूबसूरती है और मिट्टी है।